ଏଟା କିଏ ଭୂତ? ନୂଆ ବୋହୁ, ନୂଆ ବୋହୁ ଏରିକ ମୁଁ ଦେଇକି ଆଜି ଯାଅ ବାହାର। ବ୍ରସ୍ କରିନାହାନ୍ତି, ଦେଇକି ଠାକୁର ପୂଜା କରିକି ଖାଇସାରିଲେଣି।
ମୁଁ ସତରେ ବ୍ରଶ କରିନାହିଁ।
କିସ ନେଇକି ଆସିଲାଣି? ଏଇ ପେଡ଼ା ନେଇକି ସେଇ ଗଛରୁ ତୋଳିକି ଆଣି ସାରିଲାଣି। ଏଇ ତାର ଇଆଡ଼େ ନାକରୁ ବହୁଛି, କିନ୍ତୁ ପଖାଳ ସେ ଖାଇବେ। ଫ୍ୟାନ୍ ଏଠି ଦିଆଗଲାଣି ରୋଷେଇଆକୁ, ଚୁଲିରେ ରୋଷେଇ କରୁଛନ୍ତି, ସେ ଫ୍ୟାନ୍ ଦିଆହେଉଛି ଆଣିକି।
ଆଉ ଫାର୍ଷ୍ଟ ଟାଇମ୍ ମୋ ଶାଶୁ ଘରେ ଆସିକି ଗାଁ ହାଟର ଚାଟ୍ ଖାଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେରେ ସକାଳୁ ସକାଳୁ ଉଠିକି ମାନେ ଗାଁର ଫିଲ୍ଟା ପୁରା ଅଲଗା ପ୍ରକାର, ହାୱା ଟିକେ ଟିକେ ଦେଉଛି ଗାଁରେ, ଆଉ ପୁରା ଶାନ୍ତି ଶାନ୍ତି ସୁନସାନ। ତ ଆଜିର ବ୍ଲଗ୍ଟା ପୁରା ଘରୁ ଷ୍ଟାର୍ଟ ହେଉଛି, ଗାଁରୁ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ତ ଡେରି ନକରି ଆଉ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ସବୁ। ତ ଆମ ଚ୍ୟାନେଲରେ ଯିଏ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସକାଳୁ ସକାଳୁ ଉଠିକି ଚାଇନା ତାର କିସ ଖାଉଛି ଏଠି? ଚାଇନା ଭିତରେ ବିସ୍କୁଟ ଖାଇବା ପାଇଁ ଲାଗିଗଲାଣି ଏଠି। କୁଆଡ଼େ ପଳେଇଲୁ? ଏଠି ଖାଇବା ଛାଡ଼ିକି ପଳେଇ ଆସିଛୁ ନା? ଯାଇ ଖା। ଆଉ ପ୍ରିୟା କୁଆଡ଼େ ଗଲେଣି ଦେଖିତେ ହବ ଟିକେ। ପ୍ରିୟା ବୋଧେ ବାଥରୁମ୍ ଯାଇଛନ୍ତି। ଆଉ ଏପଟର ମମି କିସ କରୁଛନ୍ତି ଦେଖିବା ଚାଲନ୍ତୁ। ମମି ଏଠି ମାଛ କାଟୁଛନ୍ତି, ଚୁନା ମାଛ। ଆଉ ଏଇଟା କି ମାଛ? ଚାଇନା ଏପଟେ ଝରକାରେ ବସିଛି, ସେଠି ଖାଇବା ଛାଡ଼ି ଦେଇକି ଆସିକି। ବାବା ଯାଇକି ସକାଳୁ ଚୁନା ମାଛ ଆଉ କିସ ମାଛ ଏଟା? ପୋହଳା ମାଛ ନେଇକି ଆସିସାରିଲେଣି। ଆଉ ସେଠି ଅନ୍ତ ବି ଅଛି। ଅଧିକିଲେ ନା? ଚୁନା ମାଛ ଅଧିକିଲେ ଆଉ ବଡ଼ ମାଛ ଅଧିକିଲେ ଆସିଛି। ଆଜି ମାଛଟା ହବ ଆଉ ଚୁଲିର ହିଁ ଭଜା ହବ ମାଛ। ବାବା ସେଠି ତାଟି ବସାଉଛନ୍ତି, କାହିଁକିନା ଆମର ଏ ଯେଉଁ ଟ୍ରାକ୍ଟର ଆସିଥିଲା ଖତ ନେବା ପାଇଁ, ବିଲରେ ପଡ଼ିବ ଖତ, ତ ସେଇ ପାଇଁ ତାଟି ଖୋଲା ହେଇଥିଲା। ଆଉ ଭାଇ ତାଟିଟା ଲଗାଉଛନ୍ତି ସେଠି। ଆଉ ଏବେ ପ୍ରିୟା ରେଡ଼ି ହେଇସାରିଲାଣି, ଦେଖିବା ଚାଲନ୍ତୁ କିସ କରୁଛନ୍ତି। ଏଇ ପ୍ରିୟା ଏଇ ସକାଳୁ ସକାଳୁ ଗାଧେଇକି ଆସିକି ରେଡ଼ି ହେଇକି।
କେତେ ହେଲାଣି?
ଟାଇମ୍ ହେଲା 8:20। 8:20 ବେଳକୁ ଗାଧେଇକି ପୁରା ଶାଢ଼ୀ ପିନ୍ଧିକି ରେଡ଼ି ପୁରା, ମାନେ ଆଜି ପୁରା ଶାଶୁଘର ପୁରା ବୋହୂ। ଆଉ ଟିକେ ମୁଣ୍ଡରେ ଟିକେ ଲୁଗା ଦିଅ ନା, ଦେଖିବା କେବେ ବୋହୂ ଦେଖାଯାଉଛି।
ମୁଣ୍ଡରେ ଲୁଗା ଦେବୁ?
ମୁଣ୍ଡରେ ଟିକେ ଲୁଗା ଦିଅ।
ମୁଣ୍ଡରେ ତ ମୁଁ ଲୁଗା ବହୁତ କମ୍ ଦିଏ ନା।
ଦେଖିବା ଏଟା କିଏ ଭୂତ? ନୂଆ ବୋହୂ, ନୂଆ ବୋହୂ ଏରିକ ମୁଁ ଦେଇକି ଆଜି ଯାଅ ବାହାରକୁ ବୁଲତେ।
ମୁଁ ତ ମୋ ନୂଆ ବାହାଘର ତ ମୁଁ ଏତେ ଉଢ଼ଣା ଦେଇନଥିଲି, ଏବେ କାଇଁ ଉଢ଼ଣା ଦେବି?
ହଁ, ଦିଅ ତମେ ଉଢ଼ଣା ଏବେ ଦିଅ, ଦେଖିବା କେବେ ଦେଖାଯାଉଛି। ଭଲସେ ଦଉନ। ନୂଆ ବୋହୂ ତମେ। ହଁ ବା, ନୂଆ ବୋହୂ, ଏଇ ପ୍ରିୟା ନୂଆ ବୋହୂ। ହଁ।
ଚାଇନା ମୋ ପାଇଁ ଆଣିଛି।
ହଁ, ଚାଇନା ହେଇ ନେଇକି ଚାଚି ପାଇଁ ଆଣି ସାରିଲାଣି ଲେଜ୍। ସକାଳୁ ସକାଳୁ ଲେଜ୍ ଆଣି ସାରିଲାଣି। ଆଉ ଥଣ୍ଡା ପିଇବ କହିଲାଣି ସକାଳୁ ଏଇ 8ଟା ବେଳକୁ। ଥଣ୍ଡା ପିଇକି ଦେଇକି ଥଣ୍ଡା ହବ। ସେତେବେଳେ ଥଣ୍ଡା ପାଣି ନାହିଁ ଖୋଲିକି ଆଣିକି ପିଇଲାଣି, କେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଇଲାଣି।
ଆମର ଆଜି ଲୁଚା ଲୁଚି ଖେଳିବା ଆମର ଦି ଜଣ।
5 ଜଣ ଦରକାର। ଆଉ ଡାକି ଆଣିବୁ ସମସ୍ତଙ୍କୁ, ତ ସାଙ୍ଗମାନଙ୍କୁ, ଚାଚି ସାଙ୍ଗରେ ମିଶିକି ଲୁଚାପୁଚି ଖେଳିବ। ଆଉ ନିଦ ମାଡ଼ୁଛି ହାଇ ବାବାଲ ହାଇ, ଗାଧେଇ ସାରିକି ଆଉ ନିଦ ମାଡ଼ୁଛି। ହଁ, ଦେଖ ଉଲ୍ଟା ଗଡ଼ୁଛି ହାଇ। ଚାଇନା ପଡ଼ିଯିବେ, ମୁଣ୍ଡ ମାଡ଼ ହେଇଯିବ ବେ, ମୁଣ୍ଡ ମାଡ଼ ହେଇଯିବ। ଥକିଗଲା ଗଡ଼ି ଗଡ଼ି ଚାଇନା। ଏ ଫ୍ରିଜରୁ ନାହିଁ ପାଣି ବୋଟଲ ଛୋଟିଆଟେ ଆଉ ଆଇସ୍ ଖୋଲି ଆଣିକି ନାହିଁ ହେଇ ପୁରୀ ସାରିଲାଣି ଏଠି। ପାଣି ବୋଟଲ ଭିତରେ ଆଇସ୍। ଏତେ ବଦମାସ ହେଉଛି ଏଟା। ସେଠି ସକାଳୁ ସକାଳୁ କାହିଁ ଥଣ୍ଡା ପାଣି ଖୋଲିଲୁଣି? ପିଇବୁ ନା?
ଥଣ୍ଡା ହେଇଯିବ ଭିତରେ।
ଥଣ୍ଡା ହେଇଯିବା ଭିତରେ ଦେଇକି ଥଣ୍ଡା ହବ ପିଇକି ଥଣ୍ଡା ପାଣି ନା। ଆଉ ଏବେ ପ୍ରିୟା ପୂଜା କରିବା ପାଇଁ ବସିଯାଇଛନ୍ତି। ବାସ୍, କଳସର ଏଇନା ଦେବେ, ଫୁଲ ଦେବେ। କି କି ଫୁଲ ଅଛି? ମନ୍ଦାର ଫୁଲ, ଧଳା ମନ୍ଦାର, ନାଲି ଆଉ ଟଗର।
ଦିଏ ଆସିଲେ ଲଗେଇ ପାରୁନାହାନ୍ତି ଧୂପ ଲଗେଇବେ ବୋଲି। ଆଉ ଗୋଟେ କାଠି ନହେଲେ ଲଗା, ଓଦା ହେଇଯାଇଥିବ।
ଓଦା ହେଇନି।
ଆର କଟର କର। ହଁ, ଫାଇନାଲି ଲାଗିଛି। ବାସ୍। ସେ ତଳେ ପକେଇ ଦିଅ। ଧୂପ ଲାଗିଯାଇଛି ଫାଇନାଲି। ଏଇନା ପ୍ରିୟା ଦେବେ ତୁଳସୀର ପାଣି ଆଉ ଧୂପ ଦେଇ ଟିକେ ପୂଜା କରିବେ। ଆଉ ଘଣ୍ଟି ବାଜିଲେ ଏବେ ପ୍ରିୟା ପୂଜା କରୁଛନ୍ତି ଠାକୁରଙ୍କୁ। ଆଉ ଏଇଟା ହେଉଛି ଆମ ଠାକୁର ଘର। ଠାକୁର ଘର ଖୋଲା ହେଇନି, ନନା ଆସିନାହାନ୍ତି, ଆସିଲେ ଯାଇକି ପୂଜା ହେବ। ଆଉ ହଁ, ସେଠି ବାହାଘର ବେଳେ ଲେଖା ହେଇଛି।
ଆମର ଚିକୁନ ପ୍ରିୟା ଲେଖା ହେଇଛି। ଚିକୁନ।
ଚିକୁନ ପ୍ରିୟା।
ନା, ମଝିରେ କଣ ଗୋଟେ ୱାର୍ଡ ଲେଖା।
ସହିତ ଚିକୁନ ସହିତ ପ୍ରିୟା, ଯେମିତି ଇଂଲିଶରେ ଲେଖାଯାଏ ଚିକୁନ ୱେଡ୍ସ ପ୍ରିୟା।
ଓହୋ, ଏଠି।
ଏପଟରେ ଚିକୁନ ୱେଡ୍ସ ପ୍ରିୟା ଇଂଲିଶରେ। ଆଉ ଏଠି ହେଲା ଆମର ଗୋଟେ ନୂଆ ଗଛ ହେଇଥିଲା, ପେଡ଼ା ଗଛ, ଆଉ ସେଇଥିରେ ଗୋଟେ ପିଜୁଳି ଧରିଛି। ଚାଇନ ହେଇ ତାକୁ ହୁଡ଼ା ମାରୁଛି ଖସିବ ବୋଲି।
ମୁଁ ଖାଇବି ସେଇଟା।
ଆମେ ଏବେ ଖାଉଛେ ଆରିସା ପିଠା। ପ୍ରିୟା ପୂଜା କରିକି ଆଇଲେ, ମୁଁ ବି ଦାନ୍ତ ଘଷି କିଛି ଖାଇନଥିଲି। ଆଉ ପ୍ରିୟା ହେଇ ଖାଉଛନ୍ତି। ତମେ ବ୍ରସ୍ କରିଛ? ବ୍ରସ୍ କରିନ? ଏ ବ୍ରସ୍ କରିନାହାନ୍ତି ଦେଇକି ଠାକୁର ପୂଜା କରିକି ଖାଇସାରିଲେଣି।
ମୁଁ ସତରେ ବ୍ରସ୍ କରିନାହିଁ। ମୁଁ ବାଥରୁମ୍ ଗଲି, ବାଥରୁମରୁ ଆସିଲି, ଗାଧେଇକି ପଳେଇ ଆସିଲି, ବ୍ରସ୍ କରିନି।
ବ୍ରସ୍ କରିନାହାନ୍ତି ଦେଇକି ଖାଇଛ ନା କଣ? ଆରିସା ପିଠା ହଉଛି, ଆରିସା ପିଠା ଖାଇଦିଅ, ତାପରେ ବ୍ରସ୍ କରିଦେବ ଆଉ।
ଖାଇସାରିକି ବ୍ରସ୍।
ବହୁତ ଦିନ ପରେ ଆରିସା ପିଠା ଖିଆଗଲା, ଗୁଡ଼ ଚିନିର ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଯାହା ଖାଇଦିଅ, ଆଉ ଖାଇଲଣି, ଆଉ ଖାଇଦିଅ, ତାପରେ ବ୍ରସ୍ଟା କରିଦେବ ଆଉ।
ସତରେ ବ୍ରସ୍ କରିବାକୁ ଭୁଲି ଯାଇଛି ମୁଁ।
ଏଠି ପୁଣି ଖାଇବା ପାଇଁ ପ୍ରିପାରେସନ୍ ଲାଗିଗଲାଣି, କିନ୍ତୁ ଏତେ ଯାଏଁ ଦାନ୍ତ ପୁଣି ଘଷାଇନି।
ଆଜି ମୁଁ ଟିକେ ମୁଢି ଖାଇବି।
ଆଉ ମୁଢ଼ି ଖାଇବ?
ମୁଁ ସେଠି ମୁଢି ଖାଇପାରୁନି।
ସେଠି ମୁଢ଼ି ଖାଇପାରୁନ?
ଖାଇପାରୁନି ମାନେ ହଁ, ମୁଢି ସେଠି ଖାଇପାରୁନି। ଖାଇପାରୁନି ମାନେ ମୁଢି ଅଛି, କିନ୍ତୁ ତମେ ତ ମୁଢି ଖାଅନି, ଆଉ ମୁଁ ଏକା ଏକା କଣ ଖାଇବି? ତମ ସାଙ୍ଗରେ ରହିକି ମୋର ମୁଢି ଖାଇବା ଛାଡିଗଲାଣି। ଏଠିକି ଆସିଲା ପରେ ବି ଏଠି ମୁଢି ଆଉ ଖାଇବା କମିଗଲାଣି। ମୁଁ ଆଜି ଟିକେ ମୁଢି ଖାଇବି ମାନେ ଖାଇବି।
ବାସ୍, ଚାଇନା କହିଲାଣି ମସଲା ମୁଢ଼ି କରି ଖାଇବ, ଖାଇଦେବ ଚାଇନା ସାଙ୍ଗରେ। ଏବେ ଚୁଲି ଲାଗିଯାଇଛି, ଚୁଲିର ବସିଯାଇଛି କରେଇ, ଆଉ ତେଲ ବି ଦେଇ ଦିଆଯାଇଛି। ମାଛ ଏଇନା ଛାଣାଯିବ। ମାଛର ଏଇ ହଳଦୀ ଲୁଣ ପକେଇ ଦେଇଛନ୍ତି ମାନେ ଗୋଳେଇବେ ଏବେ। ସେ ନଡ଼ିଆ ଖୋଳପାକୁ ଏଇନା ଜାଳାଯିବ। ଲୁଣ ପକେଇଛ ନା? ହଳଦୀ ଲୁଣ ପଡ଼ିଯାଇଛି ନା, ଛାଣିଯିବ। ବାସ୍, ତେଲ ପୁରା ଗରମ। ସୋରିଷ ତେଲ ନା? ସୋରିଷ ତେଲରେ ପୁରା ଛାଣା ହେଉଛି ମାଛ। ଚୁଲିର ନିଆଁ ପୁରା ଜଳୁଛି, ଘାସ ପୁରା ବଡିରେ। ଆଉ ଏଠି ଅଛି ଚୁନା ମାଛ ହଳଦୀ ଲୁଣ ଦେଇକି, ଆଉ ଚିଙ୍ଗୁଡ଼ି ବି ଅଛି ହଳଦୀ ଲୁଣ, ଆଉ ଏ ଯୋଉ ଅନ୍ତ ଏତିକି ଗୁଡ଼ା ସବୁ ଭଜାଯିବ। ଆଉ ଏଟା ହେଲା ଆଳୁ ବିଲାତି ସୋରିଷ ଦେଇକି କରାଯିବ ଚୁନା ମାଛକୁ। ଏଠି ପ୍ରିୟାଙ୍କର ଯୋଉ ମସଲା ରେଡ଼ି ହେଇଗଲା, ତାପରେ ଖାଲି ମୁଢ଼ି ପକେଇକି ଖାଇବେ। ଆଉ ଏଠି ପଡ଼ିଯାଇଛି ବିଲାତି, କାକୁଡ଼ି, ପିଆଜ, ମିକ୍ସଚର, ଲଙ୍କା। ଲଙ୍କା ଅଳ୍ପ ଦଳ ଦେଇକି ଖାଇପାରିବେନି, ଦେଇକି ଜଳୁଥିବ ପାଟି। ତାର ଲଙ୍କା ଦିଅନି ଚାଇନାର। ଏଇ ପୁଣି ଖାଇବା ପାଖରୁ ଉଠିକି ଏଇ ବ୍ରସ୍ କରୁଛନ୍ତି ପ୍ରିୟା। ହଁ, ଭଲସେ ବ୍ରସ୍ କର। ବାବା ଆଉ ଚାଇନା ଏଠି ବସି ଯାଇଛନ୍ତି ମୁଢ଼ି ଖାଇବା ପାଇଁ। କିସ ହେଲା ତୋର? ଦେଖନା, ଟେଷ୍ଟ କେରକ ହେଇଛି? ରାଗ ହେଇଛି। ଟେଷ୍ଟ କେରକ ହେଇଛି? ମସଲା ମୁଢ଼ି ପୁରା ଖାଇବୁ କହୁଥିଲୁ। ସେଠି ପ୍ରିୟା ହେଇ ବସିଗଲେ ଖାଇବା ପାଇଁ। ଭଲସେ ବସୁନୁ।
କେହି ଛାଡ଼ିଛୁ?
ଏଇ ମୁଢ଼ି ଖାଇସାରିକି ନାଇଁ ଫ୍ରିଜରୁ କାଢ଼ିକି ହେଇ ଖାଇଲାଣି। ଏଇଟା କିସେଟା ନେ।
ମ୍ୟାଙ୍ଗୋ ଜୁସ୍ ପିଇଲାଣି, ସେଇଠି ତା ମନ ଅଛି ସକାଳୁ ପାଖରୁ। ସକାଳୁ ଥଣ୍ଡା ପିଇଦେଲେ ନୁଚି ନୁଚିକା ନା ସ୍ପ୍ରାଇଟ୍, ଏଇନା ଦେଇକି ଖାଇସାରିକି ମ୍ୟାଙ୍ଗୋ ଜୁସ୍ ପିଇଲାଣି। ଥଣ୍ଡାର କାଲିକି ଆଉ ତୁ କଥା କହିପାରିବୁନି ହେଲା। ଆଉ ଏବେ ମାଛ ଭଜା ହେଇକି ଆସିଯାଇଛି, ଆଉ ପଖାଳଟା ବି ବାଢ଼ା ହେଇଯାଇଛି। ଆଉ କାକୁଡ଼ି, ପିଆଜ ପ୍ରିୟା ଯେଉଁ କରିଥିଲେ ମୋ ପାଇଁ ଟିକେ ରଖିଛନ୍ତି। ଆଉ ଏବେ ପଖାଳ ମାଛ ଭଜାଟା ଖିଆଯିବ। ବହୁତ ଦିନ ପରେ ପଖାଳ ମାଛ ଭଜା ଖିଆ ହେଉଛି। ଆଉ କେମିତି କ'ଣ ଟେଷ୍ଟ ହେଉଛି ମୁଁ ଆପଣମାନଙ୍କୁ କହୁଛି। ପୁଣି ପ୍ରିୟା ଏବେ ହେଇ ପିତ ଭଜା ନେଇକି ଆସିଗଲାଣି। ପିତ ଭଜା କିଏ କଲେ? ମମି ନା? ପିତ ଭଜା ମମି କରିଛନ୍ତି। ପିତ ଭଜା ବି ଟିକେ ଟେଷ୍ଟ କରିଦେବା। ଆଉ ଟିକେ ଦିଅ, ଗରମ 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 ହେଇଛି। ଏକାଥରେ ତ ଥରେ ଉଠେଇ ଆଣିବ ଆଉ ସାଇଡ଼ରୁ ଉଠା। ଗରମ ଗରମ ଏବେ ଆସିଲା ପୁରା ପଖାଳ ସାଙ୍ଗରେ ଖାଇବା। ଏବେ ଟେଷ୍ଟ କେମିତି କ'ଣ ହେଇଛି। ଚୁନା ମାଛ ଟିକେ କିସ ନେଇକି ଆସିଲାଣି? ଏଇ ପେଡ଼ା ନେଇକି ସେଇ ଗଛରୁ ତୋଳିକି ଆଣି ସାରିଲାଣି। ଏଇ କିଏ ତୋଳିଦେଲା? ତୁ ନିଜେ ତୋଳି ଆଣିଲୁ? ଦେଖ ବଦମାସ ଯାଇକି ସେଠି ବଦମାସ ଯାଇକି ପେଡ଼ା ତୋଳି ଆଣିକି ଖାଇ। ଯା ଧୋଇ ଆଣିବୁ ଯା ପେଡ଼ା। ଆଉ ଚୁନା ମାଛ ଯେଉଁ ଆସିଥିଲା, ଚୁନା ମାଛ ପ୍ରିୟାଙ୍କ ବହୁତ ଫେଭରାଇଟ୍। ଟିକେ ଖାଇବେ, ଦେଖିବା ତାଙ୍କ ଟେଷ୍ଟ କେମିତି କ'ଣ ଲାଗୁଛି କହିବେ। ମମି
ମସଲା ଦେଇକି ଭାଜୁଛନ୍ତି।
ମସଲା ଦେଇକି ଭଜା ହେଇଛି ନା?
ପୁରା ଚୁଲିରେ ଭଜା ହେଇଛି।
ବାସ୍, ଚୁଲି ସ୍ପେଶାଲ ପୁରା ଚୁନା ମାଛ। ଆଉ
ଦିଅ, ଭଲ ପଖାଳଟା ବି ଦେଇଦିଅ।
ହଉ, ମୁଁ ଏଯାଏଁ ଖାଇନାହିଁ। ପ୍ରିୟାଙ୍କୁ ଟିକେ ଦେଇଦେବା ପଖାଳ। ଥଣ୍ଡାରେ ଇଆଡ଼େ ନାକରୁ ବହୁଛି, କିନ୍ତୁ ପଖାଳ ସେ ଖାଇବେ। ପଖାଳ ଚୁନା ମାଛଟା ଖିଆଯିବ। ଆଉ ଟିକେ ପିତ ଖାଇବ ନା? ଟିକେ ପିତ ବି। ସେ ପେଡ଼ାଟା ରଖିଦେ ଫ୍ରିଜ୍ର, ଯା ଫ୍ରିଜ୍ର। ହଁ, ଥଣ୍ଡା ହେଇଗଲେ ଭଲ ଲାଗିବ, ଯା। ଭଲ ଲାଗିଲା ତ?
अपने अपने प्यार को बचा के रखिए।
ଆଉ ଏବେ ମୁଁ ଟେଷ୍ଟ କଲି ପଖାଳ ମାଛ ଭଜା, କେମିତି କ'ଣ ଲାଗୁଛି ଦେଖିବା।
मैं नहीं चाहती कि ये शादी तेरी मर्जी के खिलाफ हो। तू ये शादी करना चाहती है ना?
ପୁରା ଟେଷ୍ଟ, ଚୁନା ମାଛଟା ପୁରା ମସ୍ତ ଲାଗୁଛି। ମହୁରାଳି ମାଛ।
एक अदरक वाली चाय प्लीज।
ମାଛ ଭଜା ପଖାଳ ବହୁତ ଦିନ ପରେ ଖାଉଛି, ପୁରା ଟେଷ୍ଟ ମାନେ ଅଲଗା ପ୍ରକାର। ମମିଙ୍କର ଏବେ ଡ୍ୟୁଟି ସରିଯାଇଛି ଚୁଲି ପାଖରେ, ଆଉ ସିଏ ତାଙ୍କର ଭଜା, ଯେଉଁ ମାଛ ଭଜା ଭାଜି ଦେଇଛନ୍ତି, ଚିଙ୍ଗିଡ଼ି ଭାଜି ଦେଇଛନ୍ତି, ଏଠି ମସଲା ଦେଇକି ଚୁନା ମାଛ ଭାଜି ଦେଇଛନ୍ତି। ମୁଁ ଯେଉଁ ପଖାଳ ଖାଇଲି।
ଏଟା ତାଟିଆ ବସା ହେଇଛି।
ଏଠି ପ୍ରିୟାଙ୍କ ପାଇଁ ସ୍ପେଶାଲ ତାଟିଆ ବସା।
ହଁ, ସୋରିଷ। ତାଟିଆ।
ତାପରେ ମମି ତାଙ୍କ ଡ୍ୟୁଟି ସାରିକି ପଳେଇଛନ୍ତି, ଆଉ ଏବେ ପ୍ରିୟା ବସିଯାଇଛନ୍ତି ଚୁଲି ପାଖରେ। ଆଉ ତାଙ୍କ ଡ୍ୟୁଟି ହେଲା ସିଏ ମାଛ ଝୋଳଟା କରିବେ। ଆଉ କ'ଣ କରିବ?
ମାଛ ଝୋଳ କରିବି, ଆଉ ମୋ ପସନ୍ଦର, ମାମା କହିଲେ ମୋ ପସନ୍ଦର ପିସ୍ଟା ବାଛି ଦେଇକି ମାଛ ଭଜା ଟିକେ କରିବି, ପିଆଜ ପକେଇ।
ଆଉ ପିଆଜ ଦେଇକି ମାଛ ଭଜାଟେ କରିବେ। ଆଉ ମସଲା ସେପଟରେ ପୁରା ରେଡ଼ି କରିଦେଇଛନ୍ତି।
ଏଠି ମସଲା ରେଡ଼ି। ମତେ ଟିକେ ଜଳେଇଦେଲ ଏଇଟା।
ଏଠି ବାବା ଆଣିକି ଫ୍ୟାନ୍ ଲଗେଇଲେଣି। ପ୍ରିୟା, ଏଇଟା ସୁଇଚ୍ ଦିଅ, ଆଉ ଟିକେ ଉପରକୁ ବସାଇ ଗଡ଼ି ପଡ଼ିବ। ଫ୍ୟାନ୍ ଏଠି ଦିଆଗଲାଣି ରୁଷିଆକୁ। ଚୁଲିରେ ରୋଷେଇ କରୁଛନ୍ତି, ସେ ଫ୍ୟାନ୍ ଦିଆ ହେଉଛି ଆଣିକି। ବାବାଲ ରୁଷିଆ ମାନେ ଆଉ ସେଠି ଚୁଲି ଜଳୁଛି ନା ଚୁଲି ନିଭି ହେଇଥିବ ସେଠି? ହଁ, ଶାନ୍ତି ପୁରା ଫ୍ୟାନ୍ରେ ରୋଷେଇ କରିକି ନା। ଆଉ ଏବେ ଟାଇମ୍ ହେଇଛି ଦିନ 1:30। ମୁଁ ଗାଧେଇକି ଆସିଯାଇଛି ଆଉ ଖାଇବା ପାଇଁ ବସିଗଲିଣି ସେପଟେ। ଚାଲନ୍ତୁ ଯିବା, କ'ଣ କ'ଣ ହେଇଛି ଖାଇବା ଆପଣଙ୍କୁ ଦେଖେଇଥିଲି ରୋଷେଇ। ଆଉ ସମସ୍ତେ ବସିଲେଣି କି ନାହିଁ, ଚାଲନ୍ତୁ ଯିବା ଦେଖିବା। ଖାଇବା ପାଇଁ ବସିଗଲେଣି ଏଠି ଚାଇନ ଆଉ ପ୍ରିୟା। ଚାଚି ସାଙ୍ଗରେ ଖାଇତେ ବସିଗଲଣି? ହାଁ, ସେ ଖାଉଛି ଦେଖିବା। ଏ ତ 2ଟା ପିସ୍ ନା ମାଛ ସବୁ, ମାଛର ଆଇଟମ୍ ସବୁ ଆଉ ଶାଗ। ଏଠି ମୁଁ ବସିବି। ଆଉ ଏଇ ଆସନଟା ଦେଖନ୍ତୁ, ମୋ ନାଁ ଲେଖା ହେଇଛି।
ଏଇଠି ଦେଇଦିଅନ୍ତୁ ଆପଣ, ଖାଲି ଗୋଟେ ଥାଳି ଆଣନ୍ତୁ।
ବେସନର ମୁଁ ବସିବି।
ଏଇଠି ଦେଇଦିଅନ୍ତୁ।
ଆଉ ପ୍ରିୟା ସେଠି ବସିଛନ୍ତି, ଚାଇନା ସେଠି, ମମି ଏପଟ। ମୋର ଏଇ 2ଟା ପିସ୍। ଏଠି ହେଲା ଅନ୍ତ ଆଳୁ ଭଜା ପଖାଳ ସାଙ୍ଗରେ ଯେଉଁ ଖାଉଥିଲି, ଆଉ ଶାଗ। ଏଠି ହେଲା ଯେଉଁ ଚୁନା ମାଛ ଯେଉଁ ସୋରିଷ ଦେଇକି। ଏଠି ମାଛ ଭଜା ପ୍ରିୟାଙ୍କର। ତ ନଉନ ସେଠିକି ମାଛ ଭଜା ତମେ ଭାଜିଥିଲ ଯେ। ଏଇଟା ହେଲା ପ୍ରିୟା ଭାଜିଛନ୍ତି।
ସୋ ବାବା ଯାଇଥିଲେ ହାଟକୁ, ବାବା ହାଟରୁ ଆଣିଛନ୍ତି ଚାଟ୍। ମୁଁ ଏଇଟା ପୁରା ଖୋଲିକି ରେଡ଼ି କରିଦେଇଛି। ମୁଁ କହିଥିଲି ଚାଟ୍ ଏଇଠି ଅଛି ଚାଟ୍। ମୁଁ ପୁରା ରେଡ଼ି କରିଦେଇଛି।
ବାବା କହୁଥିଲେ କି କ'ଣ ଆଣିବେ, ଗୁପଚୁପ୍ ନା ଚାଟ୍? ମୁଁ କହିଲି କି ଚାଟ୍ ଖାଇବି। ଆଉ ହାଟର ଚାଟ୍, ଗୁପଚୁପ୍ ଆଉ ବରା, ଆଳୁ କଷା, ଏଗୁଡ଼ା ସବୁ ମାନେ ହାଟର ଜିନିଷ ଗୁଡ଼ା ବହୁତ ଟେଷ୍ଟି ଲାଗେ, ସ୍ପେଶାଲି ଯେଉଁ ଗାଁ ହାଟରେ। ଟାଉନରେ ସେସବୁର ମଜା ନାହିଁ। ବାକି ଟାଉନର ବି ଭଲ ଲାଗେ, ବାକି ଦିନେ ଅଧେ ଗାଁ ବାଲା ବଢ଼ିଆ ଲାଗେ। ଆଉ ଚିକୁନଙ୍କ ପାଇଁ ଆମେ ଚାଟ୍ ରଖିବାନି, ଆମେ ସବୁ ଖାଇଦେବା, ମୁଁ ଆଉ ମମି ମିଶିକି, କାହିଁକିନା ଚିକୁନ ଯାଇଛନ୍ତି ନିଜେ ଚାଟ୍ ଖାଇବାକୁ, ସେଥିପାଇଁ। ଆଉ ଫାର୍ଷ୍ଟ ଟାଇମ୍ ମୋ ଶାଶୁ ଘରେ ଆସିକି ଗାଁ ହାଟର ଚାଟ୍ ଖାଇବି, ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଲୁଣ ଖଟା ପୁରା ବଢ଼ିଆ ହେଇଛି। କେମିତି ଲାଗୁଛି? ବାବା ସବୁ ହାଟରୁ ପରିବା ବି ନେଇକି ଆସିଛନ୍ତି। ଚାଟ୍ ତ ମୁଁ ଖାଇ ଦେଇଛି, ପେଟ ଫୁଲ୍। ପରିବା ଏତେ ସାରା ନେଇକି ଆସିଛନ୍ତି ଆମ ପାଇଁ, ଆମେ ବାଲେଶ୍ୱର ନେଇକି ଯିବୁ ସେଥିପାଇଁ। କଦଳୀ, ଜହ୍ନି, ବାଇଗଣ, ପୋଟଳ, କୁନ୍ଦୁରି, ଭେଣ୍ଡି, ପୋଇଶାଗ, ବୋଇତାଳୁ। ମମି କ'ଣ କରୁଛନ୍ତି? ମମି ଏଠି ପିଠା ଗୋଳଉଛନ୍ତି, ଚକୁଳି ପିଠା ହେବ। ଏ ଗୋଳେଇବା ଏଠୁ ହିଁ ଏତେ ବଢ଼ିଆ ସ୍ମେଲ୍ ହେଲାଣି। ଆଉ ମମି ବହୁତ ବଢ଼ିଆ ପିଠା କରନ୍ତି।
ସେଠି ପ୍ରିୟା ତାଙ୍କ ଛୁଆମାନଙ୍କ ସାଙ୍ଗରେ ଖେଳୁଛନ୍ତି। ତାଙ୍କର ଏଇଟା ଗୋଟେ ସାନ ଗୁଲୁ, ଏଇଟା ଗୋଟେ କଟି ଗୁଲୁ, ଆଉ ପ୍ରିୟା ହେଲେ ଗୁଲୁ। କଟି ଗୁଲୁଟାକୁ ନେଇ ଆସ ଆଜି। ଆଜି କଟି ଗୁଲୁ ସାଙ୍ଗରେ ଖେଳିବା। ଆଉ ଏବେ ଆମର ଡିନର୍ ସରିଯାଇଛି ଆଉ ଏବେ ରାତି ହେଇଗଲାଣି 10:30। ଏବେ ଆମେ ଶୋଇବା। ଆଉ ପ୍ରିୟା ତାଙ୍କ କଟି ଗୁଲୁକୁ ନେଇ ଆସିଛନ୍ତି। କଟି ଗୁଲୁକୁ ଧରିକି ଆଜି ଶୋଇବେ, କାହିଁକିନା କଟି ଗୁଲୁକୁ ଢେର ଦିନ ହେଲାଣି ଧରି ନଥିଲେ ତ, ସେଇ କଟି ଗୁଲୁକୁ ଆଜି ନେଇ ଆସିଛନ୍ତି। ବଡ଼ ଗୁଲୁଟା ଅଛି ଥାକର ସେଠି ଚାହିଁକି ବସିଛି।
ବେଶୀ ଗରମ ହେଉଛି, ସେଥିପାଇଁ ମୁଁ ବଡ଼ ଗୁଲୁକୁ ସେଠି ରଖିଦେଇଛି।
ହଁ, ବଡ଼ ଗୁଲୁଟା ସେଟା ଟିକେ ଗୋଲୁମୋଲୁ ହେଇଛି ତ, ତାକୁ ଗରମରେ ଧରି ହେଉନି। କଟି ଗୁଲୁଟାକୁ ଧରିକି ଗୁଲୁ ଶୋଇ ପଡ଼ିବେ। ଆଉ ଆଜିର ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛୁ, ସଣ୍ଡେ ବ୍ଲଗ୍ ଏଣ୍ଡ। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ।
ଜୟ ଜଗନ୍ନାଥ।